ଚ୍ୟାନେଲ୍। ଦେଖନ୍ତୁ, ଏଇଟା କଞ୍ଚା କଦଳୀ ଚୋପାର ବରା। ଦେଖନ୍ତୁ, ଆପଣ ଦେଖିଲେ ବି ବିଶ୍ୱାସ କରିବେନି, ଜାଣିପାରୁନଥିବେ ଏଇଟା କ'ଣ ଜିନିଷ, ଏମିତି କଳା କଳା ଦେଖାଯାଉଛି। ରଙ୍ଗଟା କଳା, କିନ୍ତୁ ବହୁତ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉପକାର। ଯେହେତୁ ଡାଇବେଟିସ୍ ଲୋକ ହୁଅନ୍ତୁ, ବ୍ଲଡ଼ ପ୍ରେସର ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ଉପକାରୀ, ଔଷଧ ପରି କାମ କରେ। କଞ୍ଚା କଦଳୀର ଚୋପା ଆମେ ଫୋପାଡ଼ି ଦିଅନ୍ତି। ଆମେ କଞ୍ଚା କଦଳୀ ରାନ୍ଧିଲା ବେଳେ ତାହାର ଚୋପାକୁ ଆମେ ରଖିକି, ଦେଖନ୍ତୁ ମୁଁ ଏଇଠି ବରା ବନେଇଛି। କେମିତି ବନେଇଲେ ଏଇଠି ମୁଁ ଷ୍ଟାର୍ଟ କରିକି ଏବେ ଦେଖେଇବି। ଏଇଠି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ହେଇଥିଲେ ଲାଇକ୍ ଟିକେ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଏଇ କଦଳୀ ଚୋପାର ବରା ବନେଇବା। ଦେଖନ୍ତୁ, ମୁଁ ଏଇଠି କଦଳୀ ଚୋପାକୁ କାଟିକି ପୁରା ଏତେ ଛୋଟ ଛୋଟ କରିକି ଧୋଇକି କାଟି ନେଇଛି। ଆମେ ଯେତେବେଳେ କଦଳୀ କାଟୁଛନ୍ତି, କଞ୍ଚା କଦଳୀ, ତାର ଚୋପା ଆମେ ଟିକେ ମୋଟା କରିକି କାଟି ନେବା। ଦେଖନ୍ତୁ, ମୁଁ ଟିକେ କେତିକି ମୋଟା କାଟିଛି ଟିକେ କୌଣସି, କାହିଁକିନା ଆମର ତ ଯଦି ନଷ୍ଟ ଯାଉନି ନା, ଆମେ ଯଦି ଫୋପାଡ଼ି ଦେବା ତାହେଲେ ସରୁ କରିକି କାଟିବା କି ଆମର ନଷ୍ଟ ଯାଉଛି, ଏଇଟା ଆମେ ନଷ୍ଟ ଯିବାର ନାହିଁ। କଦଳୀ ଆମେ ରାନ୍ଧିଲା ବେଳେ ଚୋପା। ଏଇଠି ଦେଖନ୍ତୁ, ଏଇ ଯେଉଁ କଦଳୀ ଦେଖନ୍ତୁ, ପୁରା ମୁଁ ଏଇ ଯେଉଁ ଚୋପା ଛଡ଼େଇଛି, ଦେଖନ୍ତୁ କେତେ ମୋଟା କାଟି ନେଇଛି, ପୁରା ଧଳା ଭାଗ ଆସୁଛି। ଏଇଭଳି ମୋଟା କରିକି କାଟି ନେବେ। ତାପରେ ଧୋଇ ସାରିକି ଏଭଳି ଆମର ଛୋଟ ଛୋଟ କରି କୁଚେଇ ଦେବା। ଆମେ ଏଇଟାକୁ ଗ୍ରାଇଣ୍ଡର ଦେଇଛି, ଅଳ୍ପ ପାଣି ଦେଇକି ଏଇଟା ଆମେ ପେଶି ନେବା। ଅଳ୍ପ ଟିକେ ପାଣି ଦେଇକି, ଯେଉଁଟା ପୁରା ଆମେ ଯେହେତୁ ବରା କରିବା, ପୁରା ମଖା ମଖା ରହିବା ଦରକାର, ବେଶୀ ପାଣିଆ ଯେମିତି ନ ହୁଏ, ଆମେ ପେଶି ନେବା। ତାପରେ ଆମେ ବନେଇବା। ଚୋପାକୁ ଏଭଳି ପେଶି ନେଇଛି, ଦେଖନ୍ତୁ ପୁରା କଳା ଦେଖାହେଉଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ଏଇଠି 4 ଚାମଚ ଚାଉଳର ଗୁଣ୍ଡ ନେଇଛି, ଆଗରୁ କରିକି ରଖିଥିଲି ଚାଉଳ ଗୁଣ୍ଡ। ଏଇଟା ପିଆଜ ଛୋଟ ଛୋଟ କାଟି ନେଇଛି, ଜିରା ନେଇଛି, କଞ୍ଚା ଲଙ୍କା ନେଇଛି। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ଚାଉଳ ଗୁଣ୍ଡରେ ଆମେ ଏଇଠି ଲୁଣ ପକାଇଦେବା। ତାପରେ ଏଇ ଜିରା ଆଉ ଏଇ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ରଖିଛି, ଏଇଟା ବି ଆମେ ଏଥିରେ ଦେଇଦେବା। ଏଇଟା ସବୁ ଦେଇଦେଲି। ତାପରେ ଏଇଟାକୁ ଆମେ ଦେଇଦେବା। ଏଇ କଦଳୀ ଚୋପାର ଯେଉଁ ବଟାଟା ଆମେ ଏଇଟାକୁ ଦେଇକି ଭଲ ଭାବରେ ଆମେ ଏଇଟାକୁ ଗୋଳେଇ ନେବା। ଏସବୁକୁ ଏଇଭଳି ମିଶାଇ ନେଇଛି। ଆମେ ଏଇଠି ଗୋଟେ ତାଟିଆର ପାଣି ହାତ ହେବା, ଏଟାକୁ ବନେଇବା। ମୁଁ ଏଠି ତାୱା ବସେଇ ନେଇଛି। ଆମେ ଏଇଠି ତେଲ ଦେଇଦେବା। ମୁଁ ଏଇଠି ତାୱାରେ ତେଲ ଦେଇଦେଇଛି। ଆମେ ତେଲଟାକୁ ସବୁଆଡ଼କୁ ଚାରିପଟେ କରିଦେବା। ଏଇଠି ଆମେ ଏଇଟା ଏଭଳି ଆମେ ଅଳ୍ପ ଅଳ୍ପ ନେବା, ପାଣି ହେତ ହେଇକି ଏଇଭଳି ଆମେ ଟିକେ ଚପେଇ ଦେବା। ଏଠି ଆମେ ଦେଇଦେବା। ଦେଖନ୍ତୁ, ଏଇଭଳି ନେଲେ ମୁଁ ଏଠି ଦେଖନ୍ତୁ, ଏଠି ଆମର ତାୱାରେ ଯେତିକି ଧରିଲା ମୁଁ ସେତିକି ସେଇ ହିସାବରେ ଛଡ଼ା ଛଡ଼ା କରିକି ଦେଇଛି। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି ତେଲରେ ଗୋଟେ ସବୁଆଡ଼ୁ କରିଦେବା, ଏଭଳି ରଖିବା। ଏଠି ଯେଉଁଗୁଡ଼ିକ ଆମେ ଆଗେ ଦେଇଥିଲେ ସେଇଟା ନିଶ୍ଚିତ ହେଇ ଆସୁଥିବ। ଆମେ ଏଇଟାକୁ ଏଭଳି ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବରେ ନଉଟି ହେଉଛି। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ନଉଟେଇ ନେଇଛି। ଆମେ ଯେଉଁଗୁଡ଼ାକ ପୁଣି ପ୍ରଥମେ ନଉଟେଇଥିଲେ, ଆମେ ତାକୁ ଆଉ ଥରେ ଆଉ ଟିକେ ନଉଟେଇ ଦେବା। ଦେଖନ୍ତୁ କେତେ କମ୍ ତେଲରେ କେତେ ବଢ଼ିଆ ଜିନିଷ ବନିକି ରେଡ଼ି ହେଇଯାଉଛି। ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଉପକାର। ଆମେ ଜାଣିନାହାନ୍ତି, କଦଳୀ ଚୋପା ଫୋପାଡ଼ି ଦେଉଛନ୍ତି, ଏଇଟା ବହୁତ ଉପକାର। ସେମାନେ ଯଦି ନିହାତି ସପ୍ତାହର ଥରେ କି ଦୁଇଥର ଖାଆନ୍ତି, ତାହେଲେ ବହୁତ ଉପକାର ଲାଗେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି।
ଦେଖନ୍ତୁ, ସବୁଗୁଡ଼ିକ ପୁରା ଭଲ ଭାବେ ଠିକ୍ ଭାବେ ଉଠିଗଲା। ଏଇ ପ୍ରୋସେସ୍ରେ ମୁଁ ଯେଉଁ ଆଉ ଗୁଡ଼ିକ ଅଛି, ଏଗୁଡ଼ିକ ମୁଁ କରିନେବି। ଏଠି ମୁଁ କରି 4ଟା କଦଳୀର ଚୋପା ନେଇଛି, ଯେହେତୁ 4 ଚାମଚ ଚାଉଳ ଗୁଣ୍ଡ ନେଇଥିଲି। ଆପଣ ଯେତେଟା କଦଳୀ ଚୋପା ନେବେ, ସେତେ ଚାମଚ ଚାଉଳ ଗୁଣ୍ଡ ନେବେ। ବେଶୀ କମ୍ ହେଲେ ସ୍ୱାଦ ଭଲ ଆସିବନି, ସେଇ ଅନୁସାରେ ନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ, ବିଲକୁଲ ଫ୍ରି, ଯାହାକି ପର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ଆମର ଏବେ କଦଳୀ ଚୋପାର ବରା ବନିକି ready. Okay, thanks for watching.